ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୋତେ ମୋଟିଭେସନ୍ ଆସିବ ନୂଆ ନୂଆ ରେସିପି ବନେଇବାରେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ।
ମମି, ଆଜି କ'ଣ ବନେଇବ?
ଆଜି ତୋର ଫେଭରେଟ୍ ଚିକେନ ପକୋଡ଼ା ବନେଇବି। ହଁ, ଆଜି ଚିକେନ ପକୋଡ଼ା ପାଇଁକି ମୁଁ ଏଠି ଅଧ କିଲେ ଚିକେନ ପୁରା ଧୋଇକିରି ସଫା କରିକିରି ତାକୁ ନେଇଛି। ତା ଦେହରେ ଗୋଟେ ଫୁଲ୍ ଚାମଚ ପୁରା ଦେଇଦେବି ଲୁଣ। ଏଠି ଗୋଟେ ଚାମଚ ବଡ଼ ମୁଁ ଦେଇଛି ସୋୟା ସସ୍। ଗୋଟେ ଚାମଚ ପୁରା ଫୁଲ୍ ଦେଇଛି ମୁଁ ବଡ଼ ଏଠି ଭିନେଗାର। ଏଇଟା ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ଦେଇଛି ମୁଁ ଅଦା ରସୁଣ ବଟା। ଗୋଟେ ଛୋଟ ଅଧା ସ୍ପୁନ୍ ମୁଁ ଦେଇଛି ଗୋଲମରିଚ ଗୁଣ୍ଡ। ରେଡ଼୍ ଚିଲି ପୁରା ଫୁଲ୍ ଗୋଟେ ବଡ଼ ଚାମଚ ଦେଇଛି, ଟିକେ ନାଲି ନାଲି ଦିଶିବ, କଲର୍ କିଛି ଦେବାନି, ସେଥିପାଇଁ ଦେଢ଼ ଚାମଚ ମୁଁ ଦେଇଛି ରେଡ଼୍ ଚିଲି। ଗୋଟେ ଅଧା ଚାମଚ ନେଇଛି ଗରମ ମସଲା। ଗୋଟେ ଅଧା ଚାମଚ ନେଇଛି ବିଟ ଲୁଣ। ଗୋଟେ ଅଧା ଚାମଚ ନେଇଛି ଚାଟ୍ ମସଲା। ଏଟାକୁ ହାତରେ ଭଲକିରି ଆଗ ଗୋଳେଇ ଦେବା। ୟାକୁ ମୁଁ ପୁରା ଭଲକିରି ହାତରେ ଚକଟିକିରି ଗୋଳେଇ ଦେଲି। ୟାକୁ କ'ଣ କରିବି, ଘୋଡ଼େଇକିରି ତାକୁ ପୁରା ଛାଡ଼ିଦେବି ଗୋଟେ ଅଧଘଣ୍ଟା, ଘଣ୍ଟାଟେ ଛାଡ଼ିଦେଲେ ଆହୁରି ବଢ଼ିଆ ହେଲା। ତାକୁ ମୁଁ ଛାଡ଼ିଦେବି, ତାପରେ ଆମେ ଛାଣିବା ୟାକୁ। ଏଇଟା ଘୋଡ଼େଇକିରି ଛାଡ଼ିକିରି ମୋତେ ଗୋଟେ ଅଧଘଣ୍ଟା ହେଇଗଲାଣି, କାଢ଼ିବା। ଏଥିରେ ମୁଁ 2ଟା ସ୍ପୁନ୍ ରଖିଛି, ବଡ଼ ସ୍ପୁନ୍ 2ଟା ମଇଦା। ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ରଖିଛି ଚାଉଳ ଚୁନା। ଏଇଟା କର୍ଣ୍ଣଫ୍ଲୋର୍ ଗୋଟେ 2ଟା ବଡ଼ ସ୍ପୁନ୍ ରଖିଛି। ଏଇଟା ଗୋଟେ ସ୍ପୁନ୍ ଦେଇଛି ମୁଁ ରାଶି, ଧଳା ରାଶି। ଏବେ ଗୋଟେ ଅଣ୍ଡା ରଖିଛି ମୁଁ, ଅଣ୍ଡାଟାକୁ ଏଥିରେ ପକାଇଦେବି। ଗୋଟେ ଚାମଚ ଚିଲି ଫ୍ଲେକ୍ସ ଦେଉଛି, ରାଗ ବି ହେବ, ଭଲ ବି ଲାଗିବ ଦେଖିବାକୁ। ଏଥର ମୁଁ ସବୁ ଗୋଳେଇ ଦେଲି। ଏବେ ଆମେ ଛାଣିବା ୟାକୁ। ଏବେ ମୁଁ କରେଇ ଗୋଟେ ବସେଇ ଦେଇଛି, ଏଥିରେ ତେଲ ନେଇଯାଇଛି। ତେଲ ଦେଖିବା କେମିତି ଗରମ ହେଲାଣି। ତେଲ ଗରମ ହେଇଗଲାଣି। ଏଥର ଏଥିରୁ ଗୋଟେ ଗୋଟେ ପକେଇବା। ଏତିକି ପକେଇ ଦେଇଛି, ବାକି ଆଉ ଥରେ ଏତକ ଛାଣିବା। ପ୍ରଥମ ଲଟ୍ଟା ମୁଁ ଏଠି ଛାଣିକିରି କାଢ଼ିଦେଲିଣି। ଏଇଟା ମୁଁ ସେକେଣ୍ଡ ଲଟ୍ ପକେଇଥିଲି, ଏଇଟା ବି କାଢ଼ିଦେବା। ଏବେ ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲା ଖାଇବା ପାଇଁକି।